ହ୍ୟାଲୋ, ହାଏ, ନମସ୍କାର। ମୁଁ ଅର। ଆଜି ମୁଁ ବର୍ତ୍ତମାନ କଲେଜ ଯାଇଥିଲି। କଲେଜରୁ ମୋର ସଡନ୍ କଲ୍ ଆସିଲା କି ଆସନ୍ତୁ, ଆପଣଙ୍କର ସିଲଭର ପ୍ଲେ ବଟନ୍ ଆସିବାକୁ ଯାଉଛି। ତ ମୁଁ ସାଙ୍ଗେ ସାଙ୍ଗେ ଆସିଛି ହଷ୍ଟେଲକୁ। ବର୍ତ୍ତମାନ ଗାଧେଇ ପାଧେଇ ଯିବି ସିଲଭର ପ୍ଲେ ବଟନ୍ ଆଣିବାକୁ। ବହୁତ ଏକ୍ସାଇଟମେଣ୍ଟ ଅଛି। ତ ଚାଲନ୍ତୁ ଦେଖିବା, ଏତେ ଦିନ ପରିଶ୍ରମ ମୋର ଆଜି ଆସିବାକୁ ଯାଉଛି। ତ ଚାଲନ୍ତୁ। ଇତିମଧ୍ୟରେ ଆମର ଦୀର୍ଘ 6 ମାସର ପରିଶ୍ରମର ଫଳ ଆସିଯାଇଛି, ସିଲଭର ପ୍ଲେ ବଟନ୍। ଆଉ ବହୁତ ଖୁସି ଲାଗୁଛି। ମୁଁ ତ ଗଦଗଦ ହେଇକି ସେଇଠି ଆଉଥିଲି, ବିଶ୍ୱାସ କରିବେ, ବେଙ୍ଗ ଡେଇଁଲା ଭଳିଆ ଡେଇଁକି ଆସୁଥିଲି। ଚାଲନ୍ତୁ ଓପନ୍ କରିବା। ବହୁତ କୁଲ କୁଲ ଲାଗିଲାନି।
ମନ ବହୁତ ପ୍ରଫୁଲ୍ଲିତ ହଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଟା କୁଆଡ଼େ ଖୋଲୁଛି ବେ?
କଣ?
Oh my God!
Yeah. One, two.
Silver play button. ଏଟା ସତରେ ସୁନ ରୂପା କି ବିକି ବାକି ଖାଇଦବା।
ଖାଇଦବା, କେତେ ଟଙ୍କା ହବ?
ଓ ମାଇ ଗଡ୍, ଦେଖି ଦିଅନ୍ତୁ କଣ ଲେଖା ହେଇଛି, ଅର କମେଡି। ଓ ମାଇ ଗଡ୍, ବହୁତ ଦିନର। ଦେଖନ୍ତୁ ଆମ ରାହୁଲ ଭାଇ, ରାହୁଲ ଭାଇ ବହୁତ ପରିଶ୍ରମ କରିଛନ୍ତି, ତାଙ୍କର ଫଳ ଯିଏ ଦେଇଛନ୍ତି, ମୁଁ ଖାଇ ଖାଇ ସରୁନି, ଭିଟାମିନ୍ ହେଇଗଲାଣି।
ନାଇଁ ନାଇଁ, ଏତେ ଟେକନି। ଅର ଏତେ ଟେକନି।
ଆଉ ବର୍ତ୍ତମାନ ନୂଆ ନୂଆ ଆକ୍ଟିଂ ଲାଇନରେ ପଶିଛନ୍ତି ଆମର ପରିଡ଼ା ବାବୁ, ଆଉ ଅଦ୍ୱୈତ ଭାଇ ମଝିରେ ମଝିରେ ଝୁଙ୍କ ଦଉଛନ୍ତି। ଆଉ ଜ୍ୟୋତି ତ ସେ କେବେ ଆସୁନାହାନ୍ତି, ବହୁତ ତାଙ୍କର ଜନ୍ମରୁ ହିରୋ।
ସେ ପେଲିବା ପାଇଁ ଯାଉଛନ୍ତି। ସେ ଜନ୍ମରୁ, ସେ ସବୁ ଜନ୍ମରୁ।
କଣ କହିବେ, ଗେଲ କରିବା ପାଇଁ ଇଚ୍ଛା ହଉଛି। Oh my God. ସାଙ୍ଗମାନେ, ଗୋଟେ ୱେବସାଇଟ୍ ବିଷୟରେ କହିବି ଯେଉଁଥିରେ କି ଆପଣ ଆଇଫୋନ୍ 13 ପ୍ରୋ ଜିତିପାରିବେ। ମୋଷ୍ଟବେଟ୍, ଏହା ହେଉଛି ଏକ ବେଷ୍ଟ ବୁକ୍ ମେକର। ଏଥିରେ ଆପଣ କସିନୋ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିତିପାରିବେ। ମୋଷ୍ଟବେଟ୍ରେ ଆପଣ ଫାଷ୍ଟ ଡିପୋଜିଟ୍ରେ ପାଇବେ 25,000 ଟଙ୍କାର ବୋନସ୍। ସବୁଠୁ ବଡ଼ କଥା ହେଲା, ଏଥିରେ ଆଇଫୋନ୍ 13 ପ୍ରୋର ଗିଭ୍ ଚାଲିଛି। ତ ଆପଣ ଚାହିଁଲେ ଏଥିରେ ପାର୍ଟିସିପେଟ୍ କରିପାରି ରେଜିଷ୍ଟର କରିପାରିବେ ଆଉ ଗେମ୍ ମଧ୍ୟ ଖେଳିପାରିବେ। ଏଥିରେ ବହୁତ ସାରା ଗେମ୍ ଅଛି, ଯେମିତିକି ତିନପତି, ଅନ୍ଦର ବାହାର, 32 କାର୍ଡ଼ସ୍ ଇତ୍ୟାଦି। ଜିତିଥିବା ପଇସାକୁ ଆପଣ ପେଟିଏମ୍, UPI, Google pay ଦ୍ୱାରା ଟ୍ରାନ୍ସଫର କରିପାରିବେ। ତ ଡେରି କାହିଁକି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼ କରନ୍ତୁ ଆଉ ଗେମ୍ ଖେଳନ୍ତୁ।
कौन है ये लोग? कहां से आते हैं?
ଏଇ ବାଳ, ଏଇଟା କଣ ଫୁଟିଲାନି? ଏରେ, ଏଇଟା କଣ ଫୁଟୁନି?
ଯିଏ ତୋ ପାଇଁ ଆଜି ଦିବାନା, ଫ୍ୟାନ୍ ପୁରା ତାର ଏ ଜମାନା। ହୋ, ଯିଏ ତୋ ପାଇଁ ଆଜି ଦିବାନା, ଫ୍ୟାନ୍ ପୁରା ତାର ଏ ଜମାନା।
ଆପଲ କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଟୋକା ଆଇଲା, ଟୋକା ଆଇଲା, ଟୋକା ଆଇଲା, ଟୋକା ଆଇଲା।
ମୁଁ ଆସିଯାଇଛି ଗାଁକୁ। ବର୍ତ୍ତମାନ ବାପି ଭାଇ ଗୋଟେ ସରପ୍ରାଇଜ ଦିଆହବ। ଦେଖନ୍ତୁ, ବାପି ଭାଇ ଆସିଲେ। ବାପି ଭାଇ, ଆଉ
ଆଉ ତ ସିଲଭର କାଇଁ?
ସିଲଭର ଆସିବ ଆଉ ଆସିନି, ମୁଁ ଛାଡ଼ିକି ଆସିଗଲି ସିଲଭରଟା।
ତୋତେ ମନା କରିଥିଲା ସିଲଭର ଆଣିକି ଆସିବୁ।
ମୋର ସରି, ମନେ ନାହିଁ। ଆଉ କ'ଣ କରିବା, ଆଉ କ'ଣ କରିବା ଯେ ମୋର ମୁଁ ଭାବିଥିଲି ଆଣିବି ବୋଲି, ହେଲେ ଆଣିପାରିଲିନି।
ମୁଁ ଦି ତିନିଟା ଫଟୋ ଉଠେଇଥାନ୍ତି।
ବା, କ'ଣ କରିବା, ହଉ ଛାଡ଼, ଆଉ ଆରଥରକ ଆସିଲେ ଆଣିବା ଆଉ।
ଆସ ଆସ, ଆଜି ସିଆଡ଼େ ବୁଲିକି ଆସିବା।
ଏ ଏଇଠି।
Oh my God, oh my God, oh my God! ଫିଟେଇକି ଦେଖେ, ଫିଟେଇକି।
ବାପି ଭାଇ କୁମୁଦିଆ ହେଇଗଲେଣି।
ବାପି ଆଉ କେମିତି କ'ଣ ଲାଗୁଛି ସିଲଭର ପ୍ଲେ ବଟନ୍ ହାତରେ ପାଇକି?
ମୋର ନୁହଁ, ତମର। ତଥାପି ମତେ ଖୁସି ଲାଗୁଛି।
ବାପି ଭାଇଙ୍କର ବି ଦିନେ ଆସିବ ସିଲଭର ପ୍ଲେ ବଟନ୍, ଆଉ ସିଏ ଆଣିକି ମୋ ମୁହଁରେ ଫୋପାଡ଼ିବେ। ଦେଖ, ଆଇଛି ରକ୍ ବାପି କମେଡି।
ଓ ଭାଇ!
ଓ ମାଇ ଗଡ୍!
ଓ ଭାଇ!
ଏ ଭାଇ, ଭାଇ, ରକ୍ ବାପି କମେଡି କଣ ଲେଖା ହେଇଛି?
ହଁ, ନାଇଁ, ମୋର କମେଣ୍ଟ ଲେଖା ହେଇଛି। ଭାଇ, ମୁହଁ ଦେଖା ହଉଛି ଏଥିରେ। ଏଇଟା ରୂପା। ଆଉ ତାହେଲେ ମୁଁ ନେଇଯାଉଛି ଘରକୁ।
ନେଇଯାଅ, ନେଇଯାଅ।
ହଁ।
ବାପି ଭାଇ କୋମତିଆ ହେଲାଣି ସିଲଭର ପ୍ଲେ ବଟନ୍ ଦେଖିକି।
ଲା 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 ଲା।
ତୋ କୋଳ ମୋ ଝୁଲଣା।
ଏଇଠି ଗାଡିରେ ଏଇଠି ଏ ଯୋଉ
ଦେଖ, ବାପି ଭାଇ ମାନେ କେତେ ମାନେ ୟୁଟ୍ୟୁବ ପାଇଁ କେତେ ସାକ୍ରିଫାଇସ୍ କରନ୍ତି। ଦେଖ, ୟୁଟ୍ୟୁବ ବି ଗାଡ଼ି ଲେଖି ଦେଇଛନ୍ତି। ହେଲେ ବହୁତ ମାନେ ଲେଖା ଲେଖି ତାଙ୍କର ଭଲ, କିନ୍ତୁ ପରିଶ୍ରମ ଟିକେ କମ। ଆଉ
ଏଇଠି ଏଇଟା ମାରିଦବା, ଏଇଠି ମାରିଦେଇକି
ଏଇ ଗାଡ଼ି ହେଡଲାଇଟରେ ମାରିଦେବେ, ଗଲା ଆଉ।
ମାରିଦେଇକି
ଗାଁ ଯାକ ବୁଲିବେ।
ତାର ଗାଁ ଯାଉ।
ବାପିଆଙ୍କର ଗାଡ଼ି, ଚଡ଼ି, ସାର୍ଟ, ପ୍ୟାଣ୍ଟ ସବୁଠି ୟୁଟ୍ୟୁବ। ରକ୍ତରେ ରକ୍ତରେ ବାପିଆଙ୍କର ୟୁଟ୍ୟୁବ ବହୁଛି।
ଏଇଟା କଣ?
ସେଟା ଆଇସି ଆମେରିକା ଯିବାକୁ ଇଏ ଟିକେଟଟା।
ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ ବେ।
ନମସ୍କାର ଦର୍ଶକ ବନ୍ଧୁ। ଅପେକ୍ଷାର ଅନ୍ତ ଘଟେଇ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ମିଷ୍ଟର ପର ଓଡ଼ିଆ କମେଡ଼ି, ତାଙ୍କର ଆସିଷ୍ଟାଣ୍ଟ ମିଷ୍ଟର ଲେଡ଼ିସ୍ ପାୱାର
ଓର ଅରପ୍ରସାଦର ମାଇକିନା।
ଲେଫ୍ଟ ଆଶୁତୋଷ ସାମଲ ଓରଫ ଭେଷ୍ଟି ସିଓ।
ଆଉ ସିଲଭର ପ୍ଲେ ବଟନ୍ ଆସିବା ଖୁସିରେ ବର୍ତ୍ତମାନ ଜାଣି ରଖିବା ଆମର କାହାର କୋଉ ମନ୍ତବ୍ୟ ଅଛି। ପ୍ରଥମେ ଯିବା ମୋର ଆସିଷ୍ଟାଣ୍ଟ ଓ ମୋର ମାଇକିନା ରାହୁଲ ବାବୁଙ୍କ ପାଖକୁ। ରାହୁଲ ବାବୁ, ଆପଣଙ୍କୁ ଯୋଉ ସିଲଭର ପ୍ଲେ ବଟନଟା ଆସିଛି, ଏ ଖୁସିରେ ଆପଣ କ'ଣ ମନ୍ତବ୍ୟ ରଖିବେ ମୋ ବିଷୟରେ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହୁଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ନୋଟ୍ କରି ରଖିତ, ଏକ୍ଜାମରେ ପଡ଼ିବ।
ମୁଁ ଯେତେବେଳେ ଫାଷ୍ଟ ଆସିଲି, କଲେଜରେ ଜଏନ୍ କଲି, ଗୀତା କଲେଜ, ଆଉ ମୁଁ
ତମେ ରଚନା କୁହନି, କଣ କଣ ତମକୁ ଲାଗୁଛି ସେଇ କଥା କୁହ।
ସିଲଭର ପ୍ଲେ ବଟନ ପାଇ ବହୁତ ଏତେ ଗର୍ବିତ ହେଇଯାଇ ଯେ ଏତେ ଗର୍ବିତ ହେଇ ମୋ ଛାତି କୁଣ୍ଡେ ମୋଟା ହେଇ।
ମାନେ ସେ ସିଲଭର ପ୍ଲେ ବଟନ ଏତେ ଗର୍ବିତ ହେଇଯାଇଛନ୍ତି, ବର୍ତ୍ତମାନ ତାଙ୍କ ପେଟରେ 2 ମାସିଆ ଛୁଆଟେ, କାଲି ଆବର୍ଷଣ ହବ।
ଆଜ୍ଞା, ମୁଁ ଯଦି ଫେମସ୍ ହେଇଯାଏ, କେବଳ ସେ ଅରୁ ଭାଇଙ୍କ ପାଇଁ। ମତେ ତାଙ୍କ କମେଡିରେ ଜାଗା ଦେଇଥିବାରୁ ବହୁତ ଗର୍ବିତ ଅନୁଭବ, ତାଙ୍କ ପାଦ ତଳେ ଟିକେ ପଡ଼ିଯାଉଛି।
ପବନ ପବନରେ ପବନ ପବନ।
ସେତିକି ସାର୍। ବର୍ତ୍ତମାନ ଆମର ଯିବା ସୁକୁଟା ଭାଇନା, ମାନେ ଅଦ୍ୱୈତ ଭାଇ। ଅଦ୍ୱୈତ ଭାଇ କଣ କହିବେ?
I don't have to say anything.
ବର୍ତ୍ତମାନ କହିବାକୁ କିଛି ଏନର୍ଜି ନାହିଁ, ଗ୍ଲୁକୋଜ ହର୍ଲିକ୍ସ ପିଇଲେ କହିବେ। ବର୍ତ୍ତମାନ ଆମର ଯିବା
ନା, ମୁଁ want to
ଆମର
ବର୍ତ୍ତମାନ ଯିବା ଗୋଟେ ସ୍ପେଶିଆଲ ପର୍ସନ ପାଖକୁ। ବର୍ତ୍ତମାନ ସିଏ cum politician, cum writer, cum Odissi dancer, cum computer student, ଏକାଧାରରେ ସେ ବିଶିଷ୍ଟ ସବୁ କିଛି। ମାନେ ଏତେ ଯେ ତାଙ୍କର ଆଉ କିଛି ନାହିଁ।
ସମସ୍ତଙ୍କର
ଚା ବାଲା ଧରି ମ୍ୟୁନିସିପାଲିଟି ବାଲା କାମ ସବୁ ଆସେ ତାଙ୍କୁ।
108।
ତାଙ୍କ ମନ୍ତବ୍ୟ ଟିକେ ଶୁଣି ରଖିବା। କଣ କହିବେ ପରିଡ଼ା ବାବୁ, କୁହନ୍ତୁ।
ପରିଡ଼ା ବାବୁ କୁହନ୍ତୁ।
ହାଏ, ହ୍ୟାଲୋ, ନମସ୍କାର। କିଛି କହିବାର ନାହିଁ।
ବର୍ତ୍ତମାନ ସେ ଆଦିବାସୀ ଅଞ୍ଚଳ ଆସିଥିବାରୁ ଆଦିବାସୀ ଗୁଣ ଟିକେ ରହିଯାଇଛି। ତାଙ୍କ ରକ୍ତ ବ୍ଲଡ ଟେଷ୍ଟ ହେଲା ପରେ ସେଇ ଡିଏନଏ ସବୁ କାଢିକି ତାଙ୍କ ରକ୍ତ ପରିଷ୍କାର ହବ। କଣ କହୁଛନ୍ତି?
ବର୍ତ୍ତମାନ ବହୁତ ଖୁସି।
କହିବାର ନାହିଁ।
ବର୍ତ୍ତମାନ ଆମର ଯିବା ପଲ ପଲ ଦିଲ କେ ପାସିର କରଣ ଦେଓଲଙ୍କ ପାଖକୁ। କରଣ ଦେଓଲ କଣ କହିବେ?
କଣ କହିବି ଆଉ, ଆଗକୁ ବଢି ଚାଲନ୍ତୁ, ଫଲୋଅର୍ସ ବଢାଇ ଚାଲନ୍ତୁ।
ବର୍ତ୍ତମାନ ଏସବୁ ଫାଲତୁ କ୍ୱେଶ୍ଚନ୍ ଛାଡ଼ି ସିଧାସଳଖ ପୁରା ସିରିୟସ୍ ଟପିକ୍ ଉପରକୁ ଆସିବା। ଏଇ ଯେଉଁ ଯାତ୍ରା ରହିଲା ଆପଣଙ୍କର 0ରୁ 100K ପର୍ଯ୍ୟନ୍ତ, କେମିତି କ'ଣ ଥିଲା ସଫରଟା? ଆସାନ ଥିଲା କି କଷ୍ଟ ଥିଲା? ପିରିୟଡ଼ର ଷ୍ଟ୍ରଗଲ୍, ଅଲଗା କିଛି ବିଷୟରେ ଆପଣ ଆମକୁ ଜଣାଇବେ।
ଯାତ୍ରା ତ ବହୁତ ଭଲ ଥିଲା। ଗଣନାଟ୍ୟ ବି ଭଲ ଥିଲା, ବହି ବି ଭଲ ଥିଲା, ଦେଖିବାକୁ ବହୁତ ଭଲ ଲାଗିଲା ଯାତ୍ରାଟା।
କିନ୍ତୁ ରାନୀ ପଣ୍ଡାଙ୍କ ଅଭାବରୁ ଯାତ୍ରା ଟିକେ ଜଳି
ଆଉ ଟିକେ ରେକର୍ଡ ଡ୍ୟାନ୍ସ ହେଇଥିଲା, ରେକର୍ଡ ଡ୍ୟାନ୍ସଟା ଥିଲା, ଭଲ ଲାଗିଥାନ୍ତା ଆଉ।
ଆଉ ଘରେ ସପୋର୍ଟ ଥିଲା କି ଘରୁ ଅପୋଜ ଆସୁଥିଲା କି ଏମିତି କରନ୍ତୁ କି ନାହିଁ? ପାଠ ପଢ଼ା ଗୋଟେ ସାଇଡ଼ରେ ରହିଲା, ଏ ୟୁଟ୍ୟୁବ୍ କ୍ୟାରିୟର ଗୋଟେ ସାଇଡ଼ରେ ରହିଲା, ଘରେ ଟିଚର ମାନଙ୍କ ତରଫରୁ କ'ଣ ଆସୁଥିଲା, ନେଗେଟିଭ ରେସ୍ପନ୍ସ ନା ପଜିଟିଭ ରେସ୍ପନ୍ସ?
ବର୍ତ୍ତମାନ ମୁଁ ଯଦି ମୋ ଷ୍ଟ୍ରଗଲ୍ ଷ୍ଟୋରି କହିବାକୁ ଯିବି, ବର୍ତ୍ତମାନ ମୁଁ ଷ୍ଟାର୍ଟ କରିଥିଲି +2 ସରିଲା ପରେ, ଯେତେବେଳେ ଲକଡାଉନ୍ ହେଲା, ଆମେ ସାଙ୍ଗମାନେ ବସିଥିଲୁ, ହଠାତ୍ ମୁଣ୍ଡକୁ ଆସିଲା ଯେ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ 8 କ୍ଲାସ୍ରୁ ହିଁ ଷ୍ଟାର୍ଟ କରିଦେଇଥିଲି, ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲି, ହେଲେ ବିଶେଷ କିଛି ଜାଣିନଥିଲି।
ତ ସେତେବେଳେ ଡ୍ୟାନ୍ସ ଭିଡ଼ିଓ ଛାଡ଼େ ଆଉ ଏମିତି ଛୋଟ ଛୋଟ କମେଡ଼ି ଭିଡ଼ିଓ ଛାଡ଼େ, ଅଳ୍ପ, ବେଶୀ ନାହିଁ, 2 3ଟା ଖଣ୍ଡେ ଛାଡ଼ିଛି। ତାପରେ ମୁଁ ସେ ଜାଣିନଥିଲି, ତା ପଢ଼ା ପ୍ରେସରରେ ବିଜି ରହିଗଲି। ତାପରେ ଯେତେବେଳେ ସରିଲା +2, +2 ଲକଡାଉନ୍ ହେଲା, ଭାବିଲି ଲକଡାଉନ୍ ବସିକି କ'ଣ କରିବା, ଚାଲ କିଛି ଗୋଟେ କରିବା। ସେତେବେଳେ ବି ନୂଆ ନୂଆ ଟିକଟକ୍ ବ୍ୟାନ୍ ହେଇଥାଏ। ପାଖାପାଖି ବର୍ଷେ ଦେଢ଼ ବର୍ଷ ଖଣ୍ଡେ ଷ୍ଟ୍ରଗଲ୍ କଲୁ। ଗୋଟେ ସାଙ୍ଗ, ମୋର ମୋବାଇଲ ନଥିଲା ପାଖରେ, ଗୋଟେ ସାଙ୍ଗ ମୋବାଇଲରେ ଆମେ ଆଇଡି ଖୋଲିଲୁ। ତ ତା ବହୁତ ବହୁତ ସେଇ ଟାଇମ୍ରେ ବହୁତ ପରିଶ୍ରମ କରୁଥିଲୁ, ସବୁ ପିଲାଙ୍କୁ ଏକାଠି କରିକି ଲଙ୍ଗ୍ ଭିଡ଼ିଓ କରୁଥିଲୁ। ତ କିଛି ଭଲ ରେସ୍ପନ୍ସ ଆସିଲାନି। ତାପରେ ଘର ଲୋକ ବି ତାପରେ ଦେଖିଲେ, କ'ଣ ପାଠ ସାଠ ପଢ଼ୁନାହାନ୍ତି, ବାନା ହେଇଗଲେଣି, ବାତେରା ହେଇଗଲେଣି, ଆକୁ ଆଉ ଗାଁରେ ରଖିବାନି, ଇଏ ବାହାର କରିଦେବା। ବହୁତ ବହୁତ ଗାଳି ଶୁଣେବି ଘରେ, କ'ଣ କରୁଛୁ, ପାଠ ସାଠ କିଛି ନାହିଁ, ଏମିତି ଯଦି ହବ ପାଠ ପଢ଼େଇବିନି, ଇଏ କରିବିନି। ତ ଆସ୍ତେ ଆସ୍ତେ ତାପରେ ଆମ ମନ ହିଁ ଭାଙ୍ଗି ଯାଇଥିଲା, ଡିମୋଟିଭେଟ୍ ହେଇଯାଇଥିଲୁ। ତ ଦେଢ଼ ବର୍ଷ କାମ କଲୁ, କିଛି ଫରକ ନାହିଁ, ବେଶୀ ଭ୍ୟୁଜ୍ ବି ଯାଏନି, 700 800 ଭ୍ୟୁଜ୍ରେ ସବୁ ରହିଯାଏ। ବହୁତ ଡିମୋଟିଭେଟ୍ ହେଇଯାଇଥିଲୁ। ତାପରେ ପିଲା ଆସ୍ତେ ଆସ୍ତେ କମିବାକୁ ଲାଗିଲେ। ତାପରେ ଆମେ ବି ଯେ ଯୁଆଡ଼େ ସବୁ ଯେ ଯାହା କାମରେ ପଳେଇଲେ। ମୋ ସାଙ୍ଗ ଥିଲା ବାପି, ସେ ବହୁତ ତାର ମୋର ବହୁତ କରିବାର ଇଚ୍ଛା ଥିଲା। ଆଉ ଥିଲେ ଗୌରା, ଚିନୁ, ବହୁତ ସପୋର୍ଟ କରିଛନ୍ତି। ତ ତାପରେ ତାଙ୍କେ ପ୍ରେସରରେ ସେ ସବୁ ପଳେଇଲେ ତାଙ୍କର କାମରେ। ତାପରେ ଆମେ ବି ଛାଡ଼ିଦେଲୁ। ତାପରେ ଯେତେବେଳେ ଆମେ କଲେଜରୁ ଆସିଲୁ, ପଢ଼ାପଢ଼ି କଲୁ, ଫେର ଆଉ ଥରେ ପୁଣି ଲକଡାଉନ୍ ହେଲା, କଲେଜ ଛୁଟି ହେଲା, ତ ଗାଁକୁ ଯାଇଥିଲି। ସେଇ ଟାଇମ୍ରେ ଗୋଟେ ଷ୍ଟାର୍ଟ ହେଇଥିଲା ତମ ରାଲି ଡାଲି ଆମ ରାଲି ପାଣିଆ ଡାଲି। ତ ସେଇ ଟାଇମ୍ରେ ଆଉ ଥରେ ଟିକେ ୟୁଟ୍ୟୁବ୍ କରିବାକୁ ଇଚ୍ଛା ହେଲା। ଏମିତି ମୁଁ କିଛି ଜଷ୍ଟ ଭାବିନଥିଲି, ଖାଉଥିଲି, ଭିଡ଼ିଓଟା ଦେଖିକି ତାକୁ ଡିଜେ ଭର୍ସନ୍ କରି ପକେଇଦେଲି। ସେଇ ଟାଇମ୍ରେ ଭିଡ଼ିଓଟା 2 ଦିନରେ ଟଚ୍ କରିଦେଲା 300K। ତ ସେଇଠୁ ଗୋଟେ ମୋଟିଭେସନ୍ ଆସିଲା। ତାପରେ ପରେ ଆସିଲା ଦଶମ ପିଲାଙ୍କ ଭିଡ଼ିଓ, ତାପରେ ତାକୁ ଟିକେ ରୋଷ୍ଟ ହେଲା। ସେଇଠୁ ଚାଲିଛି ଚାଲିଛି, 4-5 ମାସ ଭିତରେ ଆମେ ବହୁତ ଶୀଘ୍ର ଓଡ଼ିଶାରେ ବୋଧେ ଏଇଟା ପ୍ରଥମ ଥର ପାଇଁ 100K touch କରିଥିବା ଗ୍ରୋଏଷ୍ଟ ଚ୍ୟାନେଲ୍ ବହୁତ ଫାଷ୍ଟ।
ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ, ଛୋଟ କରତାଳି ଗୋଟେ।
ବହୁତ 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 ଫାଷ୍ଟରେ ସବସ୍କ୍ରାଇବର ସବୁ ହେଉଛି ଆପଣମାନେ ଭଲ ପାଇବା ଆଉ ସାଙ୍ଗମାନଙ୍କ ସପୋର୍ଟ ଆଉ ସବୁ କିଛି। ବହୁତ ପିଲା ମୋତେ ସପୋର୍ଟ କରିଛନ୍ତି, ବହୁତ ପିଲା ମୋଟିଭେଟ୍ ମୋତେ କରିଛନ୍ତି। ତ ଏଇଭଳିଆ ଷ୍ଟ୍ରଗଲ୍ ଥିଲା ଆଉ ପାଖରେ ପଇସା ପତ୍ର ନଥିଲା। ଆପଣ ଦେଖିଥିବେ ମୋ ଭିଡ଼ିଓ ତ ଜିରୋ ଜିରୋ ବଜେଟ୍ରେ ମୋ ଭିଡ଼ିଓ ହେଉଥିବ, ମାନେ ବିନା ବଜେଟ୍ରେ ଭିଡ଼ିଓ ହୁଏ। ତଥାପି ଆପଣମାନଙ୍କୁ ବହୁତ ଟଚ୍ କଲା। ମୁଁ ଯେଉଁ ଭିଡ଼ିଓ ଯାକ କରୁଛି, ଆପଣଙ୍କୁ ବହୁତ ହାର୍ଟକୁ ଟଚ୍ କଲା, ତ ରିଆଲିଟି ଭଳିଆ ଲାଗିଲା। ତ ଆପଣମାନେ ବି ଭଲ ରେସ୍ପନ୍ସ ଦେଲେ। ତ ଏଇ ଏମିତିଆ ଭଲ ପାଇବା ଆଗକୁ ଜାରି ରଖନ୍ତୁ, ଆମେ ଆହୁରି ଭଲ ଭଲ ଭିଡ଼ିଓ ଆଣିବୁ। ତ ଜଲ୍ଦି ଜଲ୍ଦି ମିଲିୟନ ଲଗେଇଦେଲେ ଗୋଲ୍ଡେନ୍ ପ୍ଲେ ବଟନ୍ ଆସିବ ଆଉ ଫେର ଆଉ ଥରେ ଗୋଟେ କଷ ପାର୍ଟି ଗୋଟେ ହବ ଆଉ। ରହୁଛି, ଜୟ ଜଗନ୍ନାଥ।
जो थी पहले नफरतें, जो थी पहले गालियां, आज वो है तारीफें, आज वही तालियां। मैंने की है मेहनत, जो देखा मैंने पा लिया, यूट्यूब के थ्रू नया।